ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। କାହାର ଆଟେନସନ୍ ପାଇବା କିଛି ବଡ଼ କଥା ନୁହେଁ। ଧରନ୍ତୁ ଆପଣ ଦେଖିବାକୁ ଗୁଡ୍ ଲୁକିଂ ନୁହେଁ, ଆପଣଙ୍କୁ କେହି ଲୋକ ପସନ୍ଦ କରନ୍ତିନି, ତଥାପି ଆପଣ ଜଣେ ଝିଅକୁ ପସନ୍ଦ କରନ୍ତି, ତାକୁ ଇମ୍ପ୍ରେସ୍ କରିବା ପାଇଁ ଚାହାନ୍ତି ଓ ତାର ଧ୍ୟାନ ଆପଣଙ୍କ ପ୍ରତି ଟାଣିବାକୁ ଚାହାନ୍ତି, ତ ଆଜି ଭିଡ଼ିଓରେ ଥିବା 5ଟି ଟିପ୍ସ ଫଲୋ କରନ୍ତୁ। ଦେଖିବେ ସମସ୍ତେ ଆପଣଙ୍କ କଥା ଭାବିବାକୁ ମଜବୁର ହେବେ, ଆପଣଙ୍କୁ ଭ୍ୟାଲୁ ଦେବେ, ଆପଣଙ୍କ ପ୍ରତି ଆଟ୍ରାକ୍ଟ ହେବେ ଓ ଆପଣଙ୍କୁ ପସନ୍ଦ କରିବାକୁ ମଜବୁର ହେବେ। ଝିଅର ଧ୍ୟାନ ନିଜ ଆଡ଼କୁ ଟାଣିବାକୁ ଯାଇ ଅଧିକାଂଶ ଏମିତି କିଛି କରିଦିଅନ୍ତି ଯେ ଯାହାଦ୍ୱାରା ଝିଅ ସାମ୍ନାରେ ତାଙ୍କୁ ମଜାକ ସହିବାକୁ ପଡ଼େ। ଯଦି ଆପଣ ବି କାହାକୁ ପସନ୍ଦ କରନ୍ତି ଓ ତାକୁ ଆଟ୍ରାକ୍ଟ କରିବାକୁ ଚାହାନ୍ତି, ତ ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବନି, ବାସ୍ ଆପଣଙ୍କୁ ଏ 5ଟି ଟିପ୍ସ ଫଲୋ କରିବାକୁ ପଡ଼ିବ। ପଏଣ୍ଟ ନମ୍ବର 1, ନିଜ ଖୁବିକୁ ଜାଣନ୍ତୁ। ଆପଣ ଚାହାନ୍ତି ଯେ ଝିଅ ଆପଣଙ୍କ ପ୍ରତି ଧ୍ୟାନ ଦେଉ, ଆପଣଙ୍କୁ ପସନ୍ଦ କରୁ ଓ ଆପଣଙ୍କ ଆଡ଼କୁ ଟାଣି ହୋଇ ଆସୁ, କିନ୍ତୁ ତା ପୂର୍ବରୁ ଏ କଥା ଜାଣିବା ଦରକାର ଯେ ଆପଣ ନିଜକୁ କେତେ ପସନ୍ଦ କରନ୍ତି। ଆପଣଙ୍କ ଭିତରେ ଏମିତି କ'ଣ କ୍ୱାଲିଟି ଅଛି ଯେ ଝିଅମାନେ ଆପଣଙ୍କ ଆଡ଼କୁ ଆଟ୍ରାକ୍ଟ ହେବେ। ଯେତେବେଳେ ଆପଣ ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ ଚିହ୍ନିପାରିବେ ଓ ତାକୁ ଇମ୍ପ୍ରୁଭ କରିପାରିବେ, ସେତେବେଳେ ଆପଣ ଅନ୍ୟକୁ ଇମ୍ପ୍ରେସ୍ କରିବାରେ ସକ୍ସେସ୍ ହେବେ। ତେଣୁ ପ୍ରଥମେ ଆପଣ ନିଜକୁ ଭ୍ୟାଲ୍ୟୁ ଦିଅନ୍ତୁ, ନିଜକୁ ପସନ୍ଦ କରନ୍ତୁ, ନିଜକୁ ଭଲ ପାଆନ୍ତୁ ଓ ନିଜ ଭିତରେ ଥିବା କ୍ୱାଲିଟିକୁ ଇମ୍ପ୍ରୁଭ କରନ୍ତୁ। ଖାଲି ଝିଅମାନେ କ'ଣ, ସମସ୍ତେ ଆପଣଙ୍କ ପ୍ରତି ଆଟ୍ରାକ୍ଟ ହେବାକୁ ପସନ୍ଦ କରିବେ। ପଏଣ୍ଟ ନମ୍ବର 2, ଶାରୀରିକ ଆକର୍ଷଣ ଉପରେ ସନ୍ଦେହ କରନ୍ତୁନି। ଆପଣ ଅନ୍ୟର ଆଟ୍ରାକ୍ସନ ପାଇବାକୁ ଚାହାନ୍ତି ତ ପ୍ରଥମେ ନିଜକୁ ଆଟେନସନ ଦିଅନ୍ତୁ। ଆପଣଙ୍କ କଲର କ'ଣ, ଆପଣ କେମିତି ଦେଖାଯାଆନ୍ତି, ଆପଣଙ୍କ ବେଶ ପୋଷାକ, ଚାଲିଚଳନ କିପରି, ଆପଣ ନିଜକୁ ନେଇ ଖୁସି ନାହାନ୍ତି ତ ସାମ୍ନାବାଲା ବି ଆପଣଙ୍କୁ ଦେଖି ଆଟ୍ରାକ୍ଟ ହେବନି, ବରଂ ଆପଣଙ୍କ ଠାରୁ ଦୂରକୁ ଚାଲିଯିବାକୁ ଚାହିଁବ। ତେଣୁ ଆପଣ ନିଜ ଶାରୀରିକ ଗଠନକୁ ନେଇ କେବେ ବି ଦୁଃଖୀ ହୁଅନ୍ତୁନି। ଯେତେବେଳେ ଆପଣ ନିଜକୁ ଭଲ ପାଇବେ, ନିଜକୁ ନେଇ ଗର୍ବ କରିବେ, ନିଜର ବେଶ ପୋଷାକ, ଚାଲିଚଳନ ଓ କଥାବାର୍ତ୍ତା ଉପରେ ଗୁରୁତ୍ୱ ଦେବେ ଓ ତାକୁ ଇମ୍ପ୍ରୁଭ କରିବେ, ସେତେବେଳେ ସମସ୍ତେ ଆପଣଙ୍କୁ ଗୁରୁତ୍ୱ ଦେବାକୁ ଚାହିଁବେ। ପଏଣ୍ଟ ନମ୍ବର 3, କମ୍ପେୟାର କରନ୍ତୁନି। କେବେ ବି କେଉଁ ପରିସ୍ଥିତିରେ ନିଜକୁ ଅନ୍ୟ ସହିତ କମ୍ପେୟାର କରିବା ଉଚିତ ନୁହେଁ। ସବୁ ମଣିଷଙ୍କର ନିଜ ଭିତରେ ଥିବା କ୍ୱାଲିଟି ନିଜର ପର୍ସନାଲିଟି ହୋଇଥାଏ। ଆପଣଙ୍କ ଭିତରେ ଯଦି ସେମିତି କିଛି କ୍ୱାଲିଟି ନାହିଁ ତ ଆପଣ ନିଜକୁ ଅନ୍ୟ ସହିତ କମ୍ପେୟାର କରନ୍ତୁନି। କମ୍ପେୟାର କରିବେ ତ ଅନ୍ୟମାନଙ୍କ ଠାରୁ ନିଜକୁ ଛୋଟ ଭାବି ଆପଣଙ୍କ ମନ ଦୁଃଖ ହୋଇଯିବ, ଆପଣ ନିଜର ଆତ୍ମବିଶ୍ୱାସ ହରାଇ ବସିବେ, ଯାହାଫଳରେ କିଛି କରିବାକୁ ବା କେଉଁଥିରେ ଆଗେଇବାକୁ ଆପଣଙ୍କ ମନୋବଳ ଭାଙ୍ଗିଯିବ। ତେଣୁ ଯାହା ବି କରିବେ କନଫିଡେନ୍ସର ସହିତ କରନ୍ତୁ, ବାସ୍ ସାମ୍ନାବାଲା ନିଜ ପଟରୁ ଆପଣଙ୍କ ପ୍ରତି ଆଟ୍ରାକ୍ଟ ହେବାକୁ ଲାଗିବ। ପଏଣ୍ଟ ନମ୍ବର 4, ହେଲ୍ଦି ଲାଇଫଷ୍ଟାଇଲ। କାହାକୁ ଆଟ୍ରାକ୍ଟ କରିବାକୁ ଚାହାନ୍ତି ତ ଏ କଥା ଉପରେ ପ୍ରଥମେ ଧ୍ୟାନ ଦିଅନ୍ତୁ ଯେ ଆପଣଙ୍କ ଲାଇଫଷ୍ଟାଇଲ ବହୁତ ଭଲ। ଯେତେବେଳେ ଆପଣ ନିଜର ଖ୍ୟାଲ ନିଜେ ରଖିବେ, ନିଜକୁ ଭ୍ୟାଲୁ ଦେବେ, ନିଜର ଦାୟିତ୍ୱ ନିଜେ ନେବେ, ସେତେବେଳେ ସାମ୍ନାବାଲା ଆପଣଙ୍କୁ ଭ୍ୟାଲୁ ଦେବାକୁ ଲାଗିବ ଓ ଆପଣଙ୍କ ପ୍ରତି ଆଟ୍ରାକ୍ଟ ହେବ। ଗୋଟେ ହେଲ୍ଦି ଲାଇଫଷ୍ଟାଇଲ ଆପଣଙ୍କ ଚେହେରାରେ ଗ୍ଲୋ ଆଣିବ ଓ ଏହା ସହିତ ଆପଣଙ୍କ ଦିମାଗ ବି ତେଜ କାମ କରିବ, ଯାହାଫଳରେ ଆପଣ କାହାକୁ ବି ନିଜ ଆଡ଼କୁ ଆଟ୍ରାକ୍ଟ କରିପାରିବେ। ପଏଣ୍ଟ ନମ୍ବର 5, ଆଟେନସନ ମାଗନ୍ତୁନି। ପ୍ରେମ ଓ ଆଟ୍ରାକ୍ସନ ଗୋଟେ ଏମିତି ଜିନିଷ ଯାହା ମାଗିଲେ ମିଳେନି। ଯଦି କାହାକୁ ଆଟ୍ରାକ୍ଟ କରିବାକୁ ଚାହାନ୍ତି ତ ପ୍ରଥମେ ଏ କଥା ତାକୁ ଜଣାନ୍ତୁନି ଯେ ଆପଣଙ୍କୁ ତାର ଆଟେନସନ ଦରକାର। ଯିଏ ଏହା ଡିମାଣ୍ଡ କରେ, ଲୋକ ତାଙ୍କଠାରୁ ଦୂରକୁ ପଳାନ୍ତି। ଅଧିକାଂଶ ସମୟ ନିଜକୁ ଦିଅନ୍ତୁ, ନିଜ ଉପରେ ଭରସା ରଖନ୍ତୁ, ନିଜକୁ ସଜାଡ଼ନ୍ତୁ, ନିଜ ଭିତରେ ଥିବା କ୍ୱାଲିଟିକୁ ଇମ୍ପ୍ରୁଭ କରନ୍ତୁ, ନିଜର କ୍ୟାରିୟର ଉପରେ ଫୋକସ୍ କରନ୍ତୁ ଓ ଅନ୍ୟ ପଛରେ ଗୋଡ଼ାଇବା ବନ୍ଦ କରିଦିଅନ୍ତୁ। ଏହା ସହିତ ସବୁବେଳେ ନିଜ ଚେହେରାରେ ଗୋଟେ ସ୍ମାଇଲ ରଖନ୍ତୁ। ଆପଣ ଯାହାକୁ ପସନ୍ଦ କରନ୍ତି, ଦେଖିବେ ସେ ନିଜ ପଟରୁ ଆପଣଙ୍କ ପାଖକୁ ଆସିବ, ଆପଣଙ୍କୁ ଭ୍ୟାଲୁ ଦେବ ଓ ଆପଣଙ୍କୁ ଆଟ୍ରାକ୍ଟ କରିବାକୁ ଚେଷ୍ଟା କରିବ। ଏମିତି ଲାଇଫଷ୍ଟାଇଲରେ ଆପଣ କାହାକୁ ବି ଇମ୍ପ୍ରେସ କରିପାରିବେ।